ଅର୍ଜୁନପୁରରେ ଅଖିମୁଠି ଅନୁକୂଳ କଲେ ସନ୍ତୋଷ ଜେନା। ଜଟଣୀ ନିର୍ବାଚନ ମଣ୍ଡଳୀର ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଅର୍ଜୁନପୁର ଗ୍ରାମର ଗଗନ ବିହାରୀ ରଥ ଚାଷ ଜମିରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜେଡ଼ିର ବରିଷ୍ଠ ନେତା ଡକ୍ଟର ସନ୍ତୋଷ ଜେନା ଅଖିମୁଠି ଅନୁକୂଳ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ବୁଦ୍ଧଦେବ ମାଝୀ, ରତିକାନ୍ତ ଦାସ, ଚିକୁ ବଡ଼ଜେନା, ପ୍ରକାଶ ପ୍ରଧାନ, ଜିତୁ ପାତ୍ର, ସୁଶାନ୍ତ କବି, ଭାଗୁ ବଡ଼ଜେନା, ଜମ୍ବେଶ୍ୱର ପାଇକରାୟ, ମନୋରଞ୍ଜନ ପାଣ୍ଡିଆ, ସୁଶୀଲ କୁମାର ଘଡ଼େଇ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ଆଜି ଅକ୍ଷୟ ତୃତୀୟା ଦିବସରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସ। ସମସ୍ତ ଚାଷୀ ଭାଇମାନଙ୍କୁ ପ୍ରଥମ ଅଭିନନ୍ଦନ ଜଣାଉଛି। ଏହାକି ଅକ୍ଷୟ ତୃତୀୟାରେ ଆମେ ସମସ୍ତ ଚାଷୀ କୂଳ।
ତୃତୀୟା ଦିବସରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ତୃତୀୟାରେ ତ ଧାନ ଅନୁକୂଳ ହୁଏ।
ଚାଉକରେ ଭୋଗରାଗ କରିବୁ, ଗୁହାଳ ପୋଛିବୁ, ବଳଦ ପୂଜାପୂଜି କରିବୁ, ଗାଧେଇ ଦେବୁ, ସକାଳୁ ଗୋରୁକୁ ଖାଇବାକୁ ଦେବୁ, ଘାସ କୁଟା ପକେଇବୁ, ଆଗ ବିଲକୁ ନେଇକି ଯିବୁ, ନଡ଼ିଆ, କଦଳୀ, ଆଖୁ, ତାଳ, ବିଭିନ୍ନ ପ୍ରକାର ସବୁ ଫଳ ଜିନିଷ ଯିବ, ନେଇକି ଯିବେ, ନୂଆ ଲୁଗା ଘୋଡ଼େଇକିରି କଥା କହିକି ଏକ ହେଇକି ଯିବେ।
ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଚାଷୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଇଟାକୁ ଆମେ ମାନେ ଗୋଟେ ପରମ୍ପରା ଆମର ରହିଆସିଛି ପ୍ରଥମରୁ। ଏଥିରେ ଯେଉଁ ଅକ୍ଷୟ ତୃତୀୟାରେ ଆମର ଧାନ ଚାଷ କଲେ ଭଲ ଅମଳ ହୁଏ ବୋଲିକି ଆମର ଗୋଟେ ଆଶା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଦିବସ। ଓଡ଼ିଆ ପରମ୍ପରା ହିସାବରେ ଆମର ମନାଯାଏ ଯେ ଯଦି ଅକ୍ଷୟ ତୃତୀୟାରେ ଧାନ ବୁଣାଯାଏ, ତେବେ ଓଡ଼ିଆ ପରମ୍ପରା ଅନୁସାରେ ଧାନ ଭଲ ହୁଏ ବୋଲି ଆମର ଆକଳନ କରାଯାଇଅଛି।